ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖର୍ଚ୍ଚ ତ ବହୁତ କରିବେ, କିନ୍ତୁ ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ। ପିଲାଙ୍କର ପାଠପଢ଼ା, ତାଙ୍କର ପିଲାମାନଙ୍କ ପାଇଁ ବି ଆଜି ଆପଣଙ୍କର କିଛି ଖର୍ଚ୍ଚ କରିବେ। ବୃଷ ରାଶି, ଅର୍ଥ ଆସିବ ଏବଂ ଯିବ ମଧ୍ୟ। ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କୁ କୌଣସି ପଦ ପଦବୀ ମର୍ଯ୍ୟାଦା ମିଳିବ, ପଦ ପଦବୀ ମଧ୍ୟ ମିଳିବ ଯଦି ଆପଣ ରାଜନୀତି କ୍ଷେତ୍ର ସହିତ ଯୋଡ଼ି ହେଇକି ଅଛନ୍ତି। ମିଥୁନ ରାଶି, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ, ବହୁତ ଭାଗ୍ୟର ପରିବର୍ତ୍ତନ ହେବ। ଗୁରୁଙ୍କ ସହିତ ସାକ୍ଷାତ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ସିଂହ ରାଶି, ଆପଣଙ୍କ ପାଇଁ କିଛିଟା ସ୍ୱାସ୍ଥ୍ୟର କଷ୍ଟ ରହିଛି, କିଛିଟା ଅର୍ଥର ମଧ୍ୟ କଷ୍ଟ ରହିଛି। ଆପଣଙ୍କର ସ୍ୱ ଅର୍ଜିତ ଧନ, ଯେଉଁଟା ଆପଣ ପରିଶ୍ରମ କରିଥିବେ, ସେ ଧନ ପାଇବାରେ ଆଜି ବିଳମ୍ବ ହେବ ବା ତାକୁ ନେଇ ଆପଣଙ୍କ ଭିତରେ ରାଗ, କ୍ରୋଧ ବା ମନ ଭିତରେ କଷ୍ଟ ଆସିବ ନିହାତି ଭାବରେ। କନ୍ୟା ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯଦି କରୁଥିଲେ ସେଥିରୁ ଆପଣ ଲାଭବାନ ହେବେ, ପ୍ରସ୍ତାବ ଆସିବ, ଶୁଭ କାର୍ଯ୍ୟ ହେବ ଏବଂ ବିଶେଷ ଭାବରେ ଯଦି ଆପଣ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି ତେବେ ଆପଣଙ୍କୁ ସେଥିରୁ ବହୁତ କିଛି ଲାଭବାନ ହେବେ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଥଣ୍ଡାଜନିତ ସମସ୍ୟା ଏବଂ ପେଟର ସମସ୍ୟା ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ମେଡ଼ିସିନକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ଓଭର ମେଡ଼ିସିନର ଯେଉଁ ମାତ୍ରା ରହିଛି ଠିକ୍ ଭାବରେ ନିଅନ୍ତୁ, ନହେଲେ ମେଡ଼ିସିନକୁ ନେଇ କଷ୍ଟ ରହିଛି। ବିଛା ରାଶି, ବହୁତ ଖୁସି ରହିବେ, ବୁଲାବୁଲି କରିବେ। ଆଜି କୌଣସି ମୁଭି ଯିବା ବା କୌଣସି ରେଷ୍ଟୁରାଣ୍ଟ ଯିବା, ଏଥିରେ ଆପଣଙ୍କର ମନ ଲାଗିବ, ମ୍ୟୁଜିକ୍ ଶୁଣିବେ, ବହୁତ ଖୁସି ରହିବେ। ନୂତନ କିଛି ବସ୍ତ୍ର, କିଛି ଅଳଙ୍କାର କିଣାକିଣି କରିପାରନ୍ତି, ଉପହାର ମଧ୍ୟ ମିଳିପାରେ। ଧନୁରାଶି, ପରିବେଶର ପରିବର୍ତ୍ତନ, ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମାଆଙ୍କ ସହିତ ଆପଣଙ୍କର କୌଣସି ଗୁପ୍ତ ସମସ୍ୟା ଥିଲା ବା ଯେଉଁଟାକି ଅଲଗା ଅନ୍ୟମାନଙ୍କ ଆଗରେ ଆପଣ ପ୍ରକାଶ କରିପାରୁନଥିଲେ, ମାଆଙ୍କ ଦ୍ୱାରା ହିଁ ସେ ସମସ୍ୟାର ସମାଧାନ ହେବ। ମକର ରାଶି, ଫୋନରେ ନୂଆ କଣ୍ଟାକ୍ଟ କିଛି ଆଡ଼୍ ହେବ। ସୋସିଆଲ ମିଡ଼ିଆରେ ଆପଣ ଆଜି ବହୁତ ଆକ୍ଟିଭ ରହିବେ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିଥିବ। କୁମ୍ଭ ରାଶି, ବାଣୀରେ ଆପଣଙ୍କର ତିକ୍ତତା ରହିବ ଏବଂ ଶତ୍ରୁଙ୍କ ସହିତ କୌଣସି ପ୍ରକାରର ଝଗଡ଼ା କଳିକୁ ଆଭଏଡ଼ କରିନିଅନ୍ତୁ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ନିଜେ ରାନ୍ଧିବେ, ଖୁଆଇବେ, ଅନ୍ୟକୁ ଖୁଆଇବେ, ନିଜେ ମଧ୍ୟ ଖାଇବେ। ଖାଦ୍ୟର ବିଶେଷ ଭାବରେ ଖାଦ୍ୟ ଆଜି ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। ମୀନ ରାଶି, ବହୁତ ଭାବପ୍ରବଣତା ଭିତରେ ରହିବ। ସନ୍ତାନମାନଙ୍କ ପାଇଁ ବେଶୀ ଚିନ୍ତା ରହିବେ। ଆପଣଙ୍କର ପାର୍ଟନରକୁ ନେଇ ଆଜି ଆପଣ ଚିନ୍ତା ରହିବେ, ମନରେ ସନ୍ଦେହ ଆସିବ ଆଜି ପାର୍ଟନରଙ୍କ ଉପରେ। ସନ୍ଦେହକୁ ଆଭଏଡ଼ କରିନିଅନ୍ତୁ, ନହେଲେ ରିଲେସନ୍ ଖରାପ ହେଇଯିବ। ସେକେଣ୍ଡ ହାଫ୍ରେ କୌଣସି ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଜାତକରେ କାଳସର୍ପ ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ କାଳସର୍ପର ଜାତକ ଯଦି ଅଛି, ଆପଣ କୌଣସି ଶୁକ୍ଳପକ୍ଷର ଚତୁର୍ଥୀ ବା ପଞ୍ଚମୀ ତିଥିରେ ନିଜେ କେମିତି କରିପାରିବେ, ଏକ ସୁନ୍ଦର ପ୍ରତିକାର କହୁଛି। ଅଟାରେ ଆପଣ ପଞ୍ଚାମୃତ, ଗୋଲାପ ଜଳ, ଗଙ୍ଗା ଜଳ ପକାଇ ଅଟା ଚକଟି ଦିଅନ୍ତୁ। 108 ହଳ ଯୋଡ଼ି ସର୍ପ ବନାନ୍ତୁ, ନିଜେ ବନାନ୍ତୁ। 108ଟି ବେଲପତ୍ର ଆଣନ୍ତୁ। 108ଟି ବେଲପତ୍ରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଗୋଟିଏ ବେଲପତ୍ର ଧରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ଯୋଡ଼ି ସର୍ପ ଉପରେ ଏହାକୁ ରଖିବେ ଏବଂ ତା ସହିତ ଧୂପ, ଦୀପ, ନୈବେଦ୍ୟ ଦେଇ ଏହାକୁ ପୂଜା କରିଦେବେ। 108 ଥର ପାଠ କରିସାରିଲା ପରେ ଏ ସମସ୍ତ ସାମଗ୍ରୀ ଯେଉଁ ରହିଲା, ବେଲପତ୍ର ରହିଲା ଏବଂ 108 ହଳ ଯୋଡ଼ି ସର୍ପ ଯେଉଁ ଅଟାରେ ଆପଣ ବନେଇଥିଲେ, ଏହାକୁ ନେଇ ଆପଣ କୌଣସି ସ୍ରୋତ ନଦୀରେ ଭସେଇ ଦେବେ। ସ୍ରୋତ ନଦୀରେ ଭସେଇବା ପୂର୍ବରୁ ଏମିତି ନେଇକି ଡାଇରେକ୍ଟ ଢାଳି ପକାଇ ଦେବେନି, ସେମିତି କେବେ କରିବେନି। ଆପଣ ଏଠି ବି ପୂଜା କଲେ ନେଇକି ନଦୀର କୌଣସି ପୋଖରୀରେ କେବେ ପକାଇବେନି, ସ୍ରୋତ ନଦୀରେ ଭସେଇ ଦେବେ। ଯେତେବେଳେ ତାଙ୍କୁ ରଖିବେ ସେଠି ଧୂପ ଦୀପ ଦେବେ ଏବଂ ତାଙ୍କୁ ସ୍ରୋତ ନଦୀରେ ଭସେଇ ଦେବେ। ଆପଣଙ୍କର ଯେଉଁ ଭାବରୁ କାଳସର୍ପ ହେଇଛି ବା କାଳସର୍ପ ଜନିତ ଯାହା କଷ୍ଟ ହେଇଛି, ଯେତେବେଳେ ଆପଣ ତାଙ୍କୁ ସ୍ରୋତ ନଦୀରେ ଭସେଇବେ, ସମସ୍ୟାକୁ ନିଶ୍ଚୟ ଭାବରେ ସମାଧାନ ହେବ ବୋଲି କହିବେ। ଦେଖିବେ ଏ କାଳସର୍ପର ଏକ ସୁନ୍ଦର ପ୍ରତିକାର। କେବେ ବି କାଳସର୍ପ ଥରେ କଲେ ହୁଏନି, ବର୍ଷକୁ ଆପଣ ଅତି କମ୍ରେ ଦୁଇଥର ଏଇ ଯେଉଁ କାଳସର୍ପର ପୂଜାକୁ କରନ୍ତୁ। ଦେଖିବେ ଆପଣଙ୍କର ଜାତକର କାଳସର୍ପର ଯାହା କଷ୍ଟ ରହୁଛି ତାହା ଦୂର ହେଇଯିବ।